जो ଏବେ ମର୍ଡର ହେଇଛି, जो प्राइम एक्यूज्ड ଅଛନ୍ତି ଚନ୍ଦନ ବାରିକ, ତାକୁ ଡିଟେନ୍ କରାହେଇଛି। जो वेपन यूଜ୍ ହେଇଛି, ସେ ୱେପନ୍ ବି ଆମର କଷ୍ଟଡିରେ ପଳେଇ ଆସିଛି और ଫର୍ଦର ଇନଭେଷ୍ଟିଗେସନ जो ହେବ, ଆମର ସ୍ପଟ୍ ଫରେନ୍ସିକ୍ ଏକ୍ଜାମିନେସନ୍ ହେବ और ଫର୍ଦର जो लीगल ପ୍ରକ୍ରିୟା ହେଉଛି, ସେଟା ଆମେ କରୁଛୁ। ପ୍ରିଲିମିନାରୀ ଇନକ୍ୱାରିରେ ଜଣାପଡ଼ିଲା କି କିଛି ପର୍ସନାଲ ଏନିମିଟି को ନେଇକେ ସଡନ୍ जो ଘଟଣା ଘଟିଛି। ସେ କୋଉ ପର୍ସନାଲ ଏନିମିଟି ଅଛି, କୋଉ ସର୍କମଷ୍ଟାନ୍ସରେ ଘଟଣା ହେଲା।
ଆରେ ମୁଁ ଆସୁନି, ସେଟା କାଟିବିନି।
जो प्राइम एक्यूज्ड ଅଛନ୍ତି, जो ଏବେ ପୁଲିସ କଷ୍ଟଡିରେ ଅଛନ୍ତି, ତାର ଇଣ୍ଟରୋଗେସନ ଆରମ୍ଭ ହେଇଯାଇଛି। ଡିଟେଲ ଫର୍ଦର ଆସିଲା ପରେ ଆମେ ଡିଟେଲ ସମସ୍ତ।
କଣ ଶତ୍ରୁତା ଘଟିଥିଲା ସାର୍? ଉଭୟଙ୍କ ଭିତରେ ଶତ୍ରୁତା କଣ ଘଟିଥିଲା?
ଯେମିତି ଏବେ ଯୋଉ ଖବର ଆସିଛି କି ପର୍ସନାଲ ଏନିମିଟି ଅଛି, ଏ जो एक्यूज्ड ଅଛନ୍ତି ତାର 21 ବର୍ଷ, ଏ ବି ତାଙ୍କର ବି ପାଖାପାଖି ସେଟା ହିଁ ବୟସ ଥିବ।
ଆରେ ମୋ ବୁମଟା ଜାଣିପାରୁନୁ।
କୋଉ ଘଟଣା ଅଛି, କୋଉ ଏନିମିଟି ଅଛି, ସଡନ୍ ପ୍ରୋଭୋକେସନ କ'ଣ ହେଇଛି, ତାର ଏବେ ଇଣ୍ଟରୋଗେସନ और ଇନଭେଷ୍ଟିଗେସନ ପରେ ବାହାରିବ।
ୟାଙ୍କର କିଛି ବ୍ୟବସାୟ ଥିଲା କି? ବିଶେଷ ସମ୍ବନ୍ଧୀୟ ବ୍ୟବସାୟ?
एज ऑफ now जो तो घटना ଏବେ ଜଷ୍ଟ ହେଇଛି, ତ ଏବେ ଆମେ ସ୍ପଟରେ ଆସିକି ଫର୍ଷ୍ଟ ଆରମ୍ଭ କଲୁନି ଆମର କ୍ରାଇମ୍ ସିନ୍ ସବୁ ଜିନିଷ। और मेन जो इन्फॉर्मेशन ଅଛି कि जो प्राइम एक्यूज्ड, जो the person detain ହେଇଯାଇଛନ୍ତି, ୱେପନ୍ जो ଅଛି ସେଇ କଷ୍ଟଡି ପୁଲିସରେ ଅଛି। ଫର୍ଦର ଲିଗାଲ ଫର୍ମାଲିଟିଜ ଏବେ କଣ୍ଟିନ୍ୟୁ ଅଛି। ଜଣେ ଲୋକ ଏକ୍ୟୁଜ୍ଡ ଅଛନ୍ତି, as of now that the person has been detained.